ମୋତେ ଆପଣ କ୍ଷମା କରିଦେବେ ପଣ୍ଡିତଜୀ।
ନାଇଁ ସାବିତ୍ରୀ, ତମେ ସେମିତି ନିଷ୍ପତ୍ତି ଆଦୌ ନିଅନି।
ମୁଁ କିନ୍ତୁ ନିଷ୍ପତ୍ତି ନେଇସାରିଛି ପଣ୍ଡିତଜୀ। ମୁଁ ପରବର୍ତ୍ତୀ ପଞ୍ଚାୟତ ପ୍ରଧାନ ହବାକୁ ଚାହୁଁନି। ସେ ଆଶା, ସେ ସ୍ୱପ୍ନକୁ ମୁଁ ଏଇଠି ପରିତ୍ୟାଗ କଲି।
ରୁହ ସାବିତ୍ରୀ, ତମେ ଯେତେବେଳେ ମନସ୍ଥ କରିସାରିଛ, ମୁଁ ଆଉ କିଛି ବି କରିପାରିବିନି। କିନ୍ତୁ ଯିବା ପୂର୍ବରୁ ତମେ ଏକଥା ଜାଣ, ସେଇଟା ମୁଁ ଚାହିଁବି। ଏମିତି ହଉ ବୋଲି ଜୟ କେବେ ବି ଚାହିଁନଥାନ୍ତା।
ନାଇଁ, ଯାଅନି, ଫେରି ଆସ। ମୁଁ କହୁଛି ଯାଅନି, ଫେରି ଆସ।
ଆରେ କଣ ହେଲା? ହଁ, କଣ ହେଲା ତମର? ତମେ ଠିକ ଅଛ ତ? ଆକାଶ।
କିଏ? ସୁଷମା, କଣ ସବୁ ଚାଲିଛି ଏଠିକି? ଏଠି କଣ କିଏ ଆସିଥିଲା?
ଏଠିକି କାଇଁ ନାହିଁ ତ। ଏଠିକି କିଏ ଆସିଥିଲା ବୋଲି ମତେ ତ କାଇଁ ଲାଗୁନି। ହେଲେ କାହିଁକି?
ମତେ ଲାଗିଲା ମୋ ସାଙ୍ଗରେ ଏଠି କିଏ ଥିଲା, କିନ୍ତୁ ହଠାତ୍ ସେମାନେ କୁଆଡ଼େ ଚାଲିଗଲେ ଆଉ ମତେ ଛାଡ଼ିକି ସେମାନେ ଚାଲିଗଲେ। ଗଲାବେଳେ ମୋଠୁ ମୋର ଗୋଟେ ଅଂଶ ନେଇ ଚାଲିଗଲେ।
ଜୟ,
କାଲି ରାତିରେ ତମେ ଜୟ କଥା ଭାବୁଥିଲ ନା?
ଜୟ, କାଲି ରାତିରେ ଆପଣ କ'ଣ କହୁଛନ୍ତି ପଣ୍ଡିତଜୀ? ମୁଁ କିଛି ବୁଝିପାରୁନି।
କାଲି ରାତିରେ ନିଦରେ ବିଳିବିଳେଇଲା ବେଳେ ମୁଁ ସବୁ ଶୁଣିଛି। ତମେ ବାରମ୍ବାର ଜୟର ନାଁ ନେଉଥିଲ। ମୁଁ ତୁମ ମନର କଥା ଠିକରେ ବୁଝିପାରୁଛି ସାବିତ୍ରୀ। କାଲି ରାତିରେ ତମେ ଗଭୀର ମାନସିକ ଚାପରେ ଥିଲ। ତମକୁ ଏତେ ବଡ଼ ଗୋଟେ ହଟ୍ଟଗୋଳକୁ ସାମ୍ନା କରିବା ପାଇଁ ପଡ଼ିଲା। କ'ଣ କହିବି, ଆମ ପରିବାର ଲୋକ, ଗାଁ ଲୋକମାନେ ମନରେ ଗୋଟେ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ନାନାଦି କଥା କହୁଛନ୍ତି, ଗୋଟେ ପଟୁଆର ବାହାର କରୁଛନ୍ତି। ଏସବୁ ଦେଖି ତମେ ତମ ନିଜ ଉପରୁ ବିଶ୍ୱାସ ହରାଇ ବସିଛ, ଭରସା ହରାଇ ବସିଛ। ଆଗକୁ ଆସୁଥିବା ଆହ୍ୱାନକୁ ସାମ୍ନା କରିବା କଥା ଭାବିଲା ବେଳକୁ ତମେ ଭାରାକ୍ରାନ୍ତ ହେଇଯାଉଛ। ତମର ଏଭଳି ପରିସ୍ଥିତିରେ ଜୟ କଥା ମନେ ପଡ଼ିବା ଗୋଟେ ସ୍ୱାଭାବିକ କଥା ସାବିତ୍ରୀ। ମୁଁ ବି ଯଦି ଏଭଳି ପରିସ୍ଥିତିରେ ଥାନ୍ତି ନା, ମୁଁ ବି ଜୟ କଥା ଭାବିଥାନ୍ତି। ତମେ ଜାଣିଛ ସାବିତ୍ରୀ, ମୋର ବି ଜୟ ବହୁତ ମନେ ପଡ଼େ। ପ୍ରାୟ ପ୍ରତ୍ୟେକ ଦିନ ମୁଁ ଯେତେବେଳେ କୌଣସି ସମସ୍ୟାରେ ଥାଏ, ମନରେ କୌଣସି ଦ୍ୱନ୍ଦ୍ୱ ଥାଏ, ସେତେବେଳେ ମୁଁ ଭାବେ କି ଜୟ ଯଦି ମୋ ପାଖରେ ଥାନ୍ତା ତାହେଲେ ସେ କ'ଣ କହିଥାନ୍ତା, ମୋତେ ଏ ସମସ୍ୟାର କ'ଣ ସମାଧାନର ବାଟ ଦେଖେଇଥାନ୍ତା। ବାସ୍ ଆଖି ବୁଜିକି ମୁଁ ଖାଲି ସେଇ କଥା ଭାବେ, ଆଉ ମୋତେ ରାସ୍ତା ମିଳିଯାଏ, ଆଉ ମୁଁ ଠିକ୍ ସେୟା ହିଁ କରେ। ତମେ ଜାଣିଛ ସାବିତ୍ରୀ, ଯେଉଁଦିନ ତମେ ଆକାଶକୁ ଏ ଘରକୁ ନେଇକି ଆସିଲ ନା, ସେଦିନ କ'ଣ ଜୟ କଥା ମୁଁ କମ୍ ଭାବିଛି?
କ'ଣ କହୁଛନ୍ତି ପଣ୍ଡିତଜୀ? ଆକାଶ ଯେବେ ଆମ ଘରକୁ ଆସିଲେ ଆପଣ ସେଦିନ ଜୟଙ୍କ କଥା ଭାବୁଥିଲେ?
ହଁ ସାବିତ୍ରୀ, ଭାବୁଥିଲି। ଅବଶ୍ୟ ଆକାଶଙ୍କ ପ୍ରତି ମୋର ଧାରଣା ଅଲଗା ଥିଲା। ମୋତେ ଲାଗୁଥିଲା ସେ ଗୋଟେ ବାହାର ପିଲା, ତାଙ୍କୁ ଏମିତି ଘରକୁ ଆଣିବା। ତେଣୁ ମୁଁ କୁଣ୍ଠିତ ଥିଲି, ମନରେ ସନ୍ଦେହ ବି ଥିଲା, ଠିକ୍ ମାଙ୍କ ଭଳି। କିନ୍ତୁ ଠିକ୍ ସେତିକି ବେଳେ ମୋ ଜୟ କଥା ମନେ ପଡ଼ିଲା। ମୋତେ ଲାଗିଲା ଜୟ ଏଠି ଥିଲେ ମୋତେ କ'ଣ କହିଥାନ୍ତା। ଜୟ କହିଥାନ୍ତା କି ବାବା ଆପଣ ଟିକେ ଉଦାର ହୁଅନ୍ତୁ, ଆଉ ଏକଥା ବି କହିଥାନ୍ତା କି ସବୁଥର ଭଳି ଏଥର ବି ଆପଣ ସାବିତ୍ରୀଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ବାସ୍ ମୁଁ ଠିକ୍ ସେୟା କଲି। ହେ ସାବିତ୍ରୀ, ତମେ ବି ଆଜି ଠିକ୍ ସେୟା କରିବା ଉଚିତ। ନିଜ ଉପରେ ନିଜର ବିଶ୍ୱାସ ରହିବା ଉଚିତ। ତମେ ଏ ନିର୍ବାଚନ ଲଢ଼ିପାରିବ ଆଉ ତମେ ଏମିତି ଜଣେ ନାରୀ ନେତ୍ରୀ ହେଇପାରିବ। ସେମିତି ନାରୀ ନେତ୍ରୀ ଏ ପଞ୍ଚାୟତର ଲୋକମାନେ ନା ଆଗରୁ କେବେ ଦେଖିଥିଲେ ନା ପାଇଥିଲେ। ଏ କଥା ଖାଲି ମୁଁ ନୁହେଁ, ଜୟ ବି ଠିକ୍ ଏଇ କଥା କହିଥାନ୍ତା। ତମେ ନିର୍ବାଚନରୁ ଓହରିଯାଅ, ଜୟ କେବେ ବି ଚାହିଁନଥାନ୍ତା। ଆଉ ମୁଁ ଏକଥା କେମିତି ଜାଣିଲି ତମେ ସେୟା ଭାବୁଛ ନା? ହଁ, ଜୟ କୁଆଡ଼େ ବି ଯାଇନି ସାବିତ୍ରୀ। ଜୟ ଏଇଠି ଅଛି, ଆମମାନଙ୍କ ଭିତରେ ଅଛି। ଏ ଘରର ପ୍ରତିଟି କୋଣରେ ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ଅନୁଭବ କରୁଛି। ସେ ଆମ ଅର୍ଦ୍ଧଚେତନରେ ଅଛି ସାବିତ୍ରୀ, ସେ ଆମ ହୃଦୟରେ ଅଛି। ଏଇଠି ଅଛି।
ସାବିତ୍ରୀ, ସମୟ ଆସିଗଲା, ଆସିଗଲା ସମୟ। ପଣ୍ଡିତଜୀ ଜାଣିବା ନିହାତି ଦରକାର। ପଣ୍ଡିତଜୀ, ଦୟାକରି ଆପଣ ଟିକେ ମୋ ସାଙ୍ଗରେ ଆସିପାରିବେ କି? ମୋର ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି।
ମୁଁ ତୁମକୁ କ'ଣ ଯେ କହିବି ନିଜେ ବି ଜାଣିପାରୁନି ସୁଷମା। ଏସବୁ ବଡ଼ ଅଦ୍ଭୁତ ଭାବନା। ସତେ ଯେମିତି ମୋ ହାତ ମୁଠାରୁ କିଛି ଖସିଯାଇ ଅନ୍ଧାର ଭିତରେ କୋଉଠି ମିଳେଇଗଲା। ମୁଁ ଜାଣିନି ସେ କ'ଣ ଆଉ କିଏ, କିନ୍ତୁ ମୋ ମନ ଭିତରେ ଗୋଟେ ଶୂନ୍ୟତାର ଭାବନା ଜାଗ୍ରତ ହଉଛି। ମୋ ଛାତି ଭିତରଟା ଶୂନ୍ୟ ହେଇଯାଉଛି, ହେଲେ ମୋ ମୁଣ୍ଡଟା ଭାରି ଭାରି ଲାଗୁଛି। ଚାରିଆଡ଼େ ଏତେ କୁହୁଡ଼ି ଛାଇ ଯାଇଛି ଯେ ମୁଁ ଆଗ ପଛ ମୁଁ କିଛି ବି ଦେଖିପାରୁନି। ମୋ ଅତୀତ, ମୋ ଭବିଷ୍ୟତ କୋଉଠି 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 ହଜି ଯାଇ।
ଆକାଶ, ଆକାଶ, ଓ ମାଇ ଡିଅର, ତୋ ଅତୀତ ନିହାତି ଲିଭିଯିବା ଦରକାର। ସେମିତି ହେଲେ ଯାଇ ମୋ ଅତୀତ ଆଉ କେବେ ବି ସାମ୍ନାକୁ ଆସିବନି, ଆଉ ତୋ ଭବିଷ୍ୟତ ବି ନିହାତି ଧ୍ୱଂସ ହେଇଯିବା ଦରକାର। ସେମିତି ହେଲେ ଯାଇ ମୋ ଭବିଷ୍ୟତ ଚମକିବ।
ସୁଷମା, ମୁଁ ଏବେ କୋଉଠି ଅଛି?
ଓ ମାଇ ଗଡ୍, ଆକାଶ, ତାମାନେ କ'ଣ ତମର କିଛି ବି ମନେ ନାହିଁ? ହଁ, କିଛି ବି ମନେ ନାହିଁ?
ମୋର ଖାଲି ଝାପ୍ସା ଝାପ୍ସା ଗୋଟେ କୋର୍ଟ ରୁମ୍ ମନେ ପଡୁଛି। ମୁଁ ସେଠି କାହାକୁ ଗୋଟେ ସାହାଯ୍ୟ କଲି, ତାପରେ ହସ୍ପିଟାଲ, ସେଠୁ କିଛି ଲୋକ କୋର୍ଟ ରୁମ୍ରୁ ଆମକୁ ଏଠିକି ନେଇ ଆସିଲେ, ଠିକ ନା?
ହଁ, ଏକଦମ ଠିକ। ଆଉ ତାପରେ?
ତାପରେ କିଛି ନାହିଁ। ତାପରେ ସବୁ ଯେମିତି ମତେ ବ୍ଲାଙ୍କ ଲାଗୁଛି। ମତେ ସବୁ ବ୍ଲାଙ୍କ ବ୍ଲାଙ୍କ ଲାଗୁଛି। ମୋ ମୁଣ୍ଡ କିଛି କାମ କରୁନି ସୁଷମା। ମତେ ଲାଗୁଛି ଯୋଉମାନଙ୍କ ଘରେ ଆମେ ଅଛେ, ମୁଁ ବୋଧେ ସେମାନଙ୍କୁ ଚିହ୍ନି ପାରିବିନି।
ଠିକ ଅଛି, ଠିକ ଅଛି ଆକାଶ, ତମେ ଏବେ ମୋ କେୟାରରେ ଅଛ, ଆଉ ଯେପର୍ଯ୍ୟନ୍ତ ତମେ ମତେ ଚିହ୍ନି ପାରୁଛ ସେ ପର୍ଯ୍ୟନ୍ତ ସବୁ କିଛି ଠିକ ଅଛି। ତମର ଆଉ କେହି ବି ଦରକାର ନାହିଁ।
ଆମେ ଭିତରକୁ ଆସିପାରିବୁ?
ହଁ, ସିଓର, ଏଇଟା ତ ଆପଣଙ୍କ ଘର ନା, ଆସନ୍ତୁ।
ଆମେ ଏଠି କାହିଁକି ଆସିଛେ ସାବିତ୍ରୀ? ତମେ ମୋତେ କ'ଣ କହିବା ପାଇଁ ଚାହୁଁଛ?
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି ପଣ୍ଡିତଜୀ, ଆପଣ ଏଇ ସାଙ୍ଗେ ସାଙ୍ଗେ ଜାଣିଯିବେ। ଆଉ ଆଜି ସକାଳୁ ସକାଳୁ ତମକୁ କେମିତି ଲାଗୁଛି ଆକାଶ?
କିଏ, ମୁଁ? ହଁ, ମୁଁ ଠିକ ଅଛି। ବର୍ତ୍ତମାନ ପରିସ୍ଥିତିରେ ଯେତିକି ଠିକ ରହିବା କଥା ସେତିକି ଠିକ ଅଛି।
ମୋତେ ତମେ କ୍ଷମା କରିଦେବ, କାଲି ରାତିରେ ତମେ ମୋ ପାଇଁ ବହୁତ ହଇରାଣ ହେଲ।
କାଲି ରାତିରେ କ'ଣ କିଛି ହେଇଥିଲା କି?
କାଲି ରାତିର ଘଟଣା ପରେ ସାବିତ୍ରୀ ଆଉ କାହାକୁ ମୁହଁ ଦେଖେଇ ପାରିବନି। ସେ ଆକାଶ କୂଳରେ ଝୁଲି ଝୁଲି ଘରକୁ ଆସିଲା, ସତେ ଯେମିତି ନବବିବାହିତା ସ୍ତ୍ରୀକୁ ତା ସ୍ୱାମୀ ଚଉଠି ରାତିରେ ବେଡରୁମକୁ ନେଇକି ଯାଉଛି। ମୁଁ ତ ଖାଲି ଏବେ ଏଇଆ ଚାହୁଁଛି ଯେ ସେ
ଆକାଶ ସାବିତ୍ରୀକୁ କୋଳରେ ଧରି ଏ ଘର ଛାଡ଼ି ଚାଲିଯାଉ। ଛି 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 ଭାଇ, କି ହୀନସ୍ତା କହିଲୁ। ସାବିତ୍ରୀର ଏବେ ଆଉ ମୁହଁ ଅଛି? ମୁଁ ଏବେ ଭୈରବକୁ କହି ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବି। ସେ ସାବିତ୍ରୀକୁ ପୁରାପୁରି ବଦନାମ କରିଦବ, କାହିଁକି ନା ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ।
ସାବିତ୍ରୀକୁ ଏବେ ଏଣ୍ଟାୟାର ଗାଁ ବାଲା ଆଉ ଏ ଘର ଲୋକ ଘୃଣା କରୁଛନ୍ତି। ବଢ଼ିଆ, ବହୁତ ବଢ଼ିଆ। ହେଲେ ମୋନାଲି, ମୁଁ ତତେ ଗୋଟେ କଥା ସତର୍କ କରାଇ ଦେଉଛି, ତୁ ଏ ଭୈରବ ଉପରେ ଜମାରୁ ଭରସା କରନି, କାହିଁକି ନା ସାବିତ୍ରୀକୁ ଏକ୍ସପୋଜ କରିବା ପୂର୍ବରୁ ସେ ଯଦି ତତେ ଏକ୍ସପୋଜ କରିଦିଏ, ତାହେଲେ ସାବିତ୍ରୀ ବଦନାମ ହେବା ଆଗରୁ ତୁ ବଦନାମ ହେଇଯିବୁ।
ଓହୋ ଭାଇ, ଭୈରବ ଏବେ ଇଲେକ୍ସନ କାମରେ ବିଜି ରହୁଛି, ମୋ କଥା ଭାବିବା ପାଇଁ ତା ପାଖରେ ଟାଇମ୍ କାହିଁ? ଆଉ ତା ଛଡ଼ା ତୁ ଏମିତି ସବୁବେଳେ ନେଗେଟିଭ କଥା କହି ମୋ ମୁଣ୍ଡଟାକୁ ଖାନି। ମୁଁ ମାନୁଛି ଜୟଙ୍କୁ ମୁଁ ବାହା ହେଇଛି ବୋଲି ମିଛ କହିଛି, ଆଉ ମୋ ମା ହେବା କଥାଟା ବି ମିଛ। ହେଲେ ଏସବୁ ମୁଁ ମୋ ପ୍ରେମ ପାଇଁ କରିଛି। ଆଉ ତୁ ଦେଖିବୁ ଶେଷରେ ସବୁ କିଛି ଠିକ ହେଇଯିବ, ସବୁ କିଛି। ଯୁଦ୍ଧ ଆଉ ପ୍ରେମରେ ସବୁ କିଛି ଠିକ। ଜୟ ଯୋଉଠି ଥିବେ ଘରକୁ ନିଶ୍ଚୟ ଫେରିକି ଆସିବେ, ଏ କଥା ମୁଁ ଭଲ ଭାବରେ ଜାଣିଛି। ଆଉ ଯୋଉଦିନ ସେ ଘରକୁ ଫେରି ଆସି ଦେଖିବେ ଯେ ତାଙ୍କ ପ୍ରେମିକା ସାବିତ୍ରୀ ଆକାଶ ସହିତ ପ୍ରେମ ଲୀଳା କରୁଛି, ସେତେବେଳେ ସେ ମୋ ପାଖକୁ ଆସି ମତେ କୁଣ୍ଢେଇ ପକେଇବେ। ଆଉ ତାପରେ ସେ ସାବିତ୍ରୀକୁ ପୁରାପୁରି ଭୁଲିଯିବେ।
କାଲି ରାତିରେ କ'ଣ ହେଇଥିଲା? ତମେ ଏମିତି କ'ଣ କହୁଛ ଆକାଶ? କ'ଣ ହେଇଥିଲା ତମେ କ'ଣ ଜାଣିନ?
ସରି, ମୋତେ କ୍ଷମା କରିବ। କାଲି ରାତିରେ କ'ଣ ହେଇଥିଲା ସେ କଥା କ'ଣ ମୁଁ ନିହାତି ଜାଣିବା ଦରକାର ଥିଲା? ଆକ୍ଚୁଆଲି କଥା କ'ଣ କି, ମୋ ଜୀବନରେ ଯେବେଠୁ ଗୋଟେ ଦୁର୍ଘଟଣା ଘଟିଗଲା ସେବେଠୁ ମୋର ସବୁକିଛି ସ୍ମରଣ ଶକ୍ତି ଚାଲିଯାଇଛି। ମୁଁ କୌଣସି ଘଟଣା କି କେଉଁ ମଣିଷକୁ ମନେ ପକେଇ ପାରୁନି। ମୋ ପାଇଁ ସବୁକିଛି ଯେମିତି ବ୍ଲାଙ୍କ ହେଇଯାଇଛି। ଆଉ ପ୍ଲିଜ୍ ମୋତେ କ୍ଷମା କରିଦେବେ।
ତାହେଲେ ତମର କାଲି ରାତିର ଘଟଣା ବିଷୟରେ କିଛି ବି ମନେ ନାହିଁ? ସାରା ଦିନ ଆମେ ଏକାଠି ଥିଲେ, ତାପରେ କାଲି ରାତିର ଘଟଣା, ଆଉ ଆମେ କେତେ କ'ଣ କଥା ହେଇଥିଲେ।
ମୁଁ ଜାଣିଛି ସାବିତ୍ରୀ, ଆଉ ସେ କଥାଟା ମୁଁ ଫିଲ୍ ବି କରିପାରୁଛି।
ମୋ ଗାଁ ବଂଶୀପୁରରେ ଠିକ୍ ଏମିତି ହବାର ମୁଁ ଦେଖିଛି। ଲୋକମାନଙ୍କ ପ୍ରତି ଜୁଲୁମ କରାଯାଉଥିଲା, ସେମାନଙ୍କୁ ନିଶା ଦ୍ରବ୍ୟ ଦିଆଯାଉଥିଲା।
ମୁଁ ବୁଝିପାରୁଛି, ମୋଠୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ତମେ ଭାଙ୍ଗି ପଡ଼ିଲ, ହତାଶ ହେଇଗଲ। ମୁଁ କ'ଣ ଏମିତି କିଛି କରିଛି କି ଏମିତି କିଛି କହିଛି ଯାହା ମୋର କରିବାର କି କହିବାର ନଥିଲା?
ନାଇଁ, ସେମିତି କିଛି ବି ନାହିଁ। ତମେ ଖାଲି ମୋତେ କହିଥିଲ ଯେ ତମର କିଛି ମୋତେ କହିବାର ଥିଲା।
ମତେ ଲାଗୁଛି ତମର ସେ ସ୍ମୃତି ଆଉ ସୁବର୍ଣ୍ଣ ମୁହୂର୍ତ୍ତ ଆମ ହାତରୁ ଚାଲି ଯାଉଛି।
Thank God, thank God. ଏ ଜୟ ମୁଣ୍ଡରୁ ସବୁ କିଛି ପୋଛି ହେଇଯାଇଛି। ତାର କିଛି ବି ମନେ ନାହିଁ। ନିଜେ କିଏ ଜୟ ଜାଣିନି, ସାବିତ୍ରୀ ବି କିଏ ତାର ସେ କଥା ବି ଜମା ମନେ ନାହିଁ। ବାଃ!
ଶୁଣ,